ଆଜି ଶ୍ରାବଣର ପ୍ରଥମ ସୋମବାର। ବଲବମ୍ ହରହର ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳଲାଗି ପାଇଁ ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ରାଜ୍ୟପାଳ ରଘୁବର ଦାସ। ଭୋର 4ଟାରୁ ଚାଲିଛି ସାହାଣ ମେଲା ଦର୍ଶନ। ସେପଟେ ଶୃଙ୍ଖଳିତ ଜଳଲାଗି ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି। ବିଧାନସଭାରେ ଘେରିବ ବିଜେଡି। ବିଧାନସଭାରେ ସରକାରଙ୍କୁ ଘେରିବାକୁ ବିଜେଡିର କସରତ। ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ଦେଲେ ଆହ୍ୱାନ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ। ଦୁଇ ପର୍ଯ୍ୟାୟରେ 27 କାର୍ଯ୍ୟଦିବସ। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ବିଜ୍ଞପ୍ତି। 24ରେ ନିର୍ବାଚନ, 25ରେ ବଜେଟ୍ ଉପସ୍ଥାପନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ। ଆସନ୍ତା 26 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବା ଆଶଙ୍କା। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 973 ପରୀକ୍ଷାର୍ଥୀଙ୍କ ପାଇଁ 83ଟି ସେଣ୍ଟର, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ।